ଜୀବନରେ ସମସ୍ତେ ଆଗକୁ ବଢ଼ିବାକୁ ଚାହାନ୍ତି, ନିଜର ଲକ୍ଷ୍ୟକୁ ପ୍ରାପ୍ତ କରିବାକୁ ଚାହାନ୍ତି, ସଫଳତା ପ୍ରାପ୍ତ କରିବାକୁ ଚାହାନ୍ତି, କିନ୍ତୁ ସମସ୍ତେ ଏହା କରିପାରନ୍ତି ନାହିଁ। ତେବେ ବାହାରି ଯାଆନ୍ତି ଖୋଜିବା ପାଇଁ ସେହି କାରଣ, ଯେଉଁ କାରଣ ପାଇଁ ସେମାନେ ଅସଫଳ ହୋଇଛନ୍ତି। ଆଉ ସେଥିରେ ମଧ୍ୟ ଅଧିକାଂଶ ଲୋକେ ଭୁଲ ଚୟନ କରିଥାନ୍ତି। ଏବେ ଯଦି ଏହି କଥାକୁ ମୁଁ ଆପଣଙ୍କୁ ବିସ୍ତାରର ସହ ବୁଝାଇବି, ତେବେ କଥାଟି କିଛି ଏହିପରି। ଯଦି ମୋର ଦାନ୍ତରେ ପୀଡ଼ା ହେଉଛି, ତେବେ ପେଟ ଯନ୍ତ୍ରଣାର କାଢ଼ା ପିଇଲେ କିଛି ହେବ ନାହିଁ। ଯଦି ନିଅରେ ସମସ୍ୟା ଅଛି, ତେବେ ମୁଁ ଶିଖରକୁ ଯେତେ ବି ସଜେଇ ଦିଏ, ଭବନ ତ ଭାଙ୍ଗିବ ଅବଶ୍ୟ। ଯଦି ଆମେ ଜୀବନରେ ଆଗକୁ ବଢ଼ି ପାରୁନାହୁଁ, ତେବେ କାରଣ ଆମ ପାଦତଳର ଆଘାତ ନୁହେଁ, ଆମର ଛୋଟ ମାନସିକତାର ପ୍ରଭାବ। ଯଦି ଆମେ ଆମର ଭାଗ୍ୟ, ନିଜର ଭବିଷ୍ୟତ ଲେଖିପାରୁନାହୁଁ, ତେବେ ଏହାର କାରଣ ଆମର ଭାଙ୍ଗି ଯାଇଥିବା କଲମ ନୁହେଁ, ବରଂ ଅନ୍ୟ ପ୍ରତି ଈର୍ଷା। ଯଦି ମହାନ କାର୍ଯ୍ୟ କରିବା ପରେ ମଧ୍ୟ ଯଶ ପ୍ରାପ୍ତ ହୋଇପାରୁନାହିଁ, ତେବେ ଏହାର କାରଣ ତନର ଆଳସ୍ୟ ନୁହେଁ, ମନର ଲାଳସା। ସେଥିପାଇଁ ସର୍ବପ୍ରଥମେ ନିଜର ଅସଫଳତାର କାରଣକୁ ଉଚିତ ଭାବରେ ବୁଝନ୍ତୁ, ଆଉ ତାପରେ ଉଚିତ ଭାବରେ ସେହି ମାର୍ଗରେ ପ୍ରସ୍ଥାନ କରନ୍ତୁ। ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତ ହେବ, କେହି ଆପଣଙ୍କୁ ବାଧା ଦେଇପାରିବେ ନାହିଁ। ବାସ୍ ପ୍ରେମରେ କହି ଚାଲନ୍ତୁ, ରାଧେ ରାଧେ।
ରାଧା।